ଆସୁଛି ପିଲାଙ୍କ ପାଇଁ କରୋନା ଟିକା। ସେରମ୍ ଇନଷ୍ଟିଚ୍ୟୁଟ୍ରେ ଆରମ୍ଭ ହୋଇଛି କୋଭାକ୍ସିନ୍ର ଉତ୍ପାଦନ। ଏନେଇ ସେରମ୍ ଇନଷ୍ଟିଚ୍ୟୁଟ୍ ମୁଖ୍ୟ ଅଦର ପୁନୱାଲା ସୂଚନା ଦେଇଛନ୍ତି। କହିଛନ୍ତି, ସେପ୍ଟେମ୍ବର ମାସରେ ଭାରତରେ ଉପଲବ୍ଧ ହୋଇପାରେ କୋଭୋଭାକ୍ସ ଟିକା। ଏଥିସହ ଆସନ୍ତା ମାସରୁ ଭାରତରେ ଛୋଟ ପିଲାଙ୍କ ଉପରେ ଏହି ଟିକାର ପରୀକ୍ଷା କରାଯାଇପାରେ ବୋଲି ସୂଚନା ମିଳିଛି। ଆମେରିକା ନୋଭାଭାକ୍ସ ଫାର୍ମା କମ୍ପାନୀ ଦ୍ୱାରା ବିକଶିତ ଏହି ଟିକା ମଧ୍ୟମ ଏବଂ ଗୁରୁତର ରୋଗୀଙ୍କ କ୍ଷେତ୍ରରେ 100% ପ୍ରଭାବୀ ବୋଲି ନିର୍ମାତାଙ୍କ ପକ୍ଷରୁ ଦାବି କରାଯାଉଛି ଏବଂ ମୋଟ ଉପରେ 90.4% ପ୍ରଭାବୀ ବୋଲି ଦାବି କରାଯାଉଛି। ଏହି ଟିକା କେତେ ପ୍ରଭାବୀ ତାହା ଜାଣିବା ପାଇଁ ଆମେରିକା ମେକ୍ସିକୋର 119ଟି ସ୍ଥାନରେ 29,960 ଜଣଙ୍କ ଉପରେ ପରୀକ୍ଷା କରାଯାଇଥିଲା। ଏହି ଟିକା ଆସିଲେ 18 ବର୍ଷରୁ କମ୍ ବୟସ୍କଙ୍କ ପାଇଁ କରୋନା ବିରୋଧୀ ଲଢ଼େଇର ଏକ ପ୍ରମୁଖ ଅସ୍ତ୍ର ହେବ। ଚଳିତ ବର୍ଷ ତୃତୀୟ ତ୍ରୈମାସ ବେଳକୁ ଏହି ଟିକାର ବ୍ୟବହାର ପାଇଁ ଅନୁମତି ମଗାଯିବ। ଭାରତରେ କୋଭାସିଲ୍ଡ, କୋଭାକ୍ସିନ୍, ସ୍ପୁଟନିକ୍ ଭି ଟିକାକୁ ବ୍ୟବହାର ପାଇଁ ଅନୁମତି ଦିଆଯାଇଥିଲେ ମଧ୍ୟ 18 ବର୍ଷରୁ କମ୍ ବୟସ୍କଙ୍କ ବ୍ୟବହାର ପାଇଁ କୌଣସି ଟିକାକୁ ଅନୁମତି ମିଳିନାହିଁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।